ଗିରଫ ପରେ କୋର୍ଟ ଚାଲାଣ ହେଲେ ବଡ଼ମ୍ବା ବ୍ଲକ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସତ୍ୟପ୍ରକାଶ ନାରାୟଣ ଭଟ୍ଟରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ମୋଟ ଆୟଠାରୁ 128% ଅଧିକ ସମ୍ପତ୍ତି କମାଇଛନ୍ତି। 2000 ମସିହାରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି ଆରମ୍ଭ କରିଥିଲେ ସତ୍ୟପ୍ରକାଶ। ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ଅନେକ ସମ୍ପତ୍ତି ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଆବଶ୍ୟକ ହେଲେ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟପ୍ରକାଶ ନାରାୟଣଙ୍କଠାରୁ 5ଟି ମୂଲ୍ୟବାନ ପ୍ଲଟ୍, 133 ଗ୍ରାମ ସୁନା, 41,56,000 ବ୍ୟାଙ୍କ ଜମା ଏବଂ 8 ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ଠାବ କରିଛି ଭିଜିଲାନ୍ସ।
ତାପରେ ଥର ଏନକ୍ୱାରି କଲୁ, ସେ ବି ଆମକୁ ଟିକେ କୋଅପରେଟ୍ କରିନଥିଲେ। ଏନକ୍ୱାରି ବେଳେ ଟିକେ ଆବସ୍କଣ୍ଡ କରି ଲୁଚି ରହିଲେ। କାଲି ତାଙ୍କୁ ବହୁତ କଷ୍ଟରେ ଧରାହେଲା। ତାଙ୍କର ଆୟ ତୁଳନାରେ ଯେଉଁ ଡିସପ୍ରପୋର୍ସନେଟ୍ ଅଛି, ସେଟା 128% ଅଛି। କାଲି ତ ଆଲିଗେସନ୍ ଅଛି, ତା ବାବଦରେ ଆମର ଡିଏସ୍ପିଙ୍କୁ ଦାୟିତ୍ୱ ଦିଆହେଇଥିଲା କେନ୍ଦ୍ରାପଡ଼ା, ସିଏ ବି ତାଙ୍କର ଥର ଏନକ୍ୱାରି କରିଥିଲେ। ସେଇଥିପାଇଁ ଆମେ ଡିଏସ୍ ସର୍ଚ୍ଚ ହେଇଥିଲା। ତାଙ୍କ ୱାଇଫଙ୍କ ନାଁରେ ବି ପ୍ରପର୍ଟି ଅଛି, ଆମେ ୱାଇଫଙ୍କ ନାଁ ବି ଏଥିରେ ଏଣ୍ଟାଙ୍ଗଲ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ଆଗକୁ ବାହାରିବ।
ଲାଞ୍ଚ ଟଙ୍କା ନେଇ ଟ୍ରେନ୍ ଯୋଗେ ଖସିବାକୁ ଚେଷ୍ଟା କରୁଥିଲେ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର। ଷ୍ଟେସନରୁ ଲାଞ୍ଚ ଟଙ୍କା ସହିତ ଧରିଥିଲା ଭିଜିଲାନ୍ସ। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। କଣ୍ଟ୍ରାକ୍ଟରଙ୍କଠାରୁ ଲାଞ୍ଚ ଟଙ୍କା ନେଇ ଭଉଣୀ ଘରେ ଠୁଳ କରୁଥିଲେ। ମାର୍ଚ୍ଚ ମାସ ଶେଷ ଆଡ଼କୁ ପୁଳାଏ ଟଙ୍କା ଠୁଳ କରୁଥିବା ଖବର ପାଇ ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଟ୍ରାକ୍ କରିଥିଲା ଭିଜିଲାନ୍ସ। ସେ ପ୍ରଥମେ ତାଙ୍କ ଚାକିରି 7,000 ଟଙ୍କାରୁ ଆରମ୍ଭ କରିଥିଲେ। ରେଡ୍ ବେଳେ ମିଳିଥିଲା ପୁଳା ପୁଳା ପ୍ଲଟ୍ ଏବଂ ସୁନା ଟଙ୍କା ଏବଂ ତାଙ୍କର ଜଟଣୀ, ବ୍ରହ୍ମପୁର ଭଳି ବିଭିନ୍ନ ସ୍ଥାନରେ 29ଟି ପ୍ଲଟ୍ ଅଛି। 1 କିଲୋ 140 ଗ୍ରାମ ସୁନା, ନଗଦ 48 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର କଳିଙ୍ଗ ବିହାରରେ ରହିଛି ଦୁଇଟି ଘର। ଗତକାଲି ଲାଞ୍ଚ ନେଇ ଧରାପଡ଼ିଥିଲେ ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ପରେ ଭୁବନେଶ୍ୱର, ସମ୍ବଲପୁର, ଭଞ୍ଜନଗରରେ ଏକକାଳୀନ ରେଡ୍ ହୋଇଥିଲା। ରେଡ୍ ବେଳେ ଟ୍ରଙ୍କରୁ ବାହାରିଥିଲା ବିଡ଼ା ବିଡ଼ା ନୋଟ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ତାଙ୍କ ଭଉଣୀଙ୍କ ଘରେ ଦୁଇଟି ଟ୍ରଙ୍କ ଭିତରେ ଲୁଚାଇ ରଖାଯାଇଥିବା ପ୍ରାୟ 70 ବିଡ଼ା 500 ଟଙ୍କିଆ ନୋଟ୍ ଜବତ ହୋଇଛି। 6ଟି ସୁନା କଏନ୍ ଏବଂ 2ଟି ସୁନା ବିସ୍କୁଟ ମଧ୍ୟ ମିଳିଛି।
ସମୁଦାୟ 48 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମର ଜବତ କରିଛୁ ଆମେ। 98 ମସିହାରେ ଗୋଟେ କନସଲିଡେଟେଡ୍ ପେରେ ଆରମ୍ଭ କରିଥିଲେ ଚାକିରି। 2024 ମସିହାରେ ସେ ଏଇ ଯେଉଁ ଏବେ ପଦବୀରେ ଅଛନ୍ତି, ସେଠିକି ପ୍ରମୋସନ୍ ପାଇଲେ। ତେଣୁ 7,000 ଟଙ୍କାରୁ ସେ ଚାକିରି ଜୀବନ ତାଙ୍କର ଆରମ୍ଭ କଲେ। ଇଏ ଡେପୁଟି ମ୍ୟାନେଜର ଇକ୍ୱିଭାଲେଣ୍ଟ ଆପଣମାନେ ଜାଣିଥିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ରହୁଛନ୍ତି PWD R&Bରେ ପାସ୍ କରିଛନ୍ତି, ସେଇମାନେ ଦେଇଥାଇ ପାରନ୍ତି ପଇସା ପତ୍ର। ଆମେ ସେ ବିଷୟରେ ପରିଶେଷରେ ଆମେ ଜଣେଇବୁ ଆପଣମାନଙ୍କୁ।